ସ୍ୱାମୀ। ପ୍ରିୟେ, ତୁମ୍ଭେ ଯୁଦ୍ଧ କରି ଯାଅ ନା ସ୍ୱାମୀ।
ଏ କଣ କହୁଛ ଦେବୀ ଜାନକୀ?
ଯଦି ପ୍ରାଣ ଥିଲେ ନିଶ୍ଚୟ ତୁମ୍ଭେ ଅଯୋଧ୍ୟାରେ ରାଜା ହେବ।
ପ୍ରିୟେ,
ତୁମକୁ ମୋର ରାଣ ସ୍ୱାମୀ, ଯାଅ ନା ଯୁଦ୍ଧ କରି। ମୋହରାଣ ତୁମ୍ଭଙ୍କୁ ନ ଛୁଅଁ ଧନୁ ଶର। ତୁମ୍ଭ ହସ୍ତେ ନାଶ କେହ୍ନେ ହୋଇବେ ଅସୁର ନାଶ, ହୋଇବେ ଅସୁର।
ଅସୁର ମାରିବାକୁ ସହଜ କଥା ନୁହେଁ। ଘୋର ବିପଦ।
ମୂର୍ଖପଣ କରି କାନ୍ତ ନ ଯାଅ ବଳଇ। ଅସୁରଙ୍କ ଭିତରେ ନ ପଶ ଧସାରି ନାଥ, ନ ପଶ ଧସାରି।
ଘୋର ବିପଦ। ଏ ଅସୁର ସହିତ ଯୁଦ୍ଧ କର, ଘୋର ବିପଦ।
ତୁମ୍ଭେ କେହ୍ନେ ଜାଣିବ ଯେ ଧନୁ ଧରିବାର। ଦେବତାଙ୍କୁ ନ ଡରନ୍ତି ପାପିଷ୍ଠ ଅସୁର ସେ ଯେ, ପାପିଷ୍ଠ ଅସୁର।
କାହାକୁ ପବିତ୍ର ପବିତ୍ର କହୁଛୁ? ଆମେ ହଉଛୁ ରାକ୍ଷସ। ଅସୁର।
ପ୍ରାଣେଶ୍ୱର, ସେମାନେ ରାକ୍ଷସ ଜାତି ସ୍ୱାମୀ, ସେମାନେ କଣ ଦେବତାଙ୍କୁ ମାନିବେ? ମାନିବେନି ସ୍ୱାମୀ, ତୁମକୁ ମୋ ରାଣ।
ଦେବୀ ଜାନକୀ,
ଚାଲ, ଆମ୍ଭେ ଏ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ନା ଦେବୀ ଜାନକୀ, ନା।
ଚାଲ ସ୍ୱାମୀ।
ନା ପ୍ରିୟେ।
ଜାଣିଛ ସ୍ୱାମୀ?
ପ୍ରିୟେ,
ସେମାନେ ତୁମ୍ଭଙ୍କୁ ମାରି ଭାଇ ଲକ୍ଷ୍ମଣଙ୍କୁ ମାରିଦେବେ।
ଏ କଣ କହୁଛ ଦେବୀ ଜାନକୀ?
ଆଉ ସୂର୍ପଣଖା ପରି ମୋ ନାସାକର୍ଣ୍ଣ ଛେଦନ କରିଦେବେ। ହଁ ସ୍ୱାମୀ, ଚାଲ, ଆସ ସ୍ୱାମୀ।
ହଁ ଦେବୀ ଜାନକୀ।
ଆମେ ରାକ୍ଷସ, କଣ୍ଟ ଟଙ୍କ ଖାଇଯିବୁ, କାହାକୁ ମାନିବୁ ନାହିଁ।
ଦେଖୁଛ, ଦେଖୁଛ ତ ତାଙ୍କ ପରାକ୍ରମ? ତୁମ୍ଭେ କଣ ଏକା ତାଙ୍କ ସହିତ ଲଢ଼ିପାରିବ? ନାହିଁ ସ୍ୱାମୀ, ନାହିଁ। ଆସ, ଯଦି ପ୍ରାଣ ଥିଲେ ନିଶ୍ଚୟ ତୁମ୍ଭେ ଅଯୋଧ୍ୟାରେ ରାଜା ହେବ।
ଏ କଣ କହୁଛ କି?
ଆସ ସ୍ୱାମୀ।
ନା ଦେବୀ ଜାନକୀ, ନା।
ଆସ ଆସ ପ୍ରାଣ ନାଥ, ପଶିବା ବନରେ। ଏ ବନ ଛାଡ଼ି ନ ଯିବା ଅନ୍ୟ ବନ।
ଚାଲିଯା, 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 ଚାଲିଯା।
ପ୍ରିୟେ, ପ୍ରାଣେଶ୍ୱର,
ଏଇ ଛାର ଅସୁରମାନଙ୍କୁ ଭୟ କରୁଛ ଦେବୀ ଜାନକୀ?
ପ୍ରିୟେ, କିନ୍ତୁ ସେମାନେ ଛାଡ଼ ଅସୁର ନୁହଁ ସ୍ୱାମୀ।
ଦେବୀ ଜାନକୀ,
ସେମାନେ ତ ଆମର ବୈରୀ ନୁହଁ ନା।
କଣ କହୁଛ ପ୍ରିୟେ?
ଲକ୍ଷ୍ମଣକୁ କହ ସ୍ୱାମୀ, ସେ ଶାନ୍ତ ହୋଇଯିବେ।
ଦେବୀ ଜାନକୀ,
ଆଉ ଚାଲ ସ୍ୱାମୀ, ତୁମକୁ ମୋର ଆଣ, ଚାଲ। ହଁ ସ୍ୱାମୀ।
ଶ୍ରୀରାମ ବୋଲନ୍ତି ତୁମ୍ଭେ ଶୁଣ ଗୋ ସୀତା। ଧନୁର୍ଧର ପଣରେ ମୁଁ ଜଗତ ହେଲିତା। ସ୍ୱୟଂ ନାରାୟଣ ତୁଲ୍ୟ ଶକ୍ତି ଅଛି ମୋର। ତୁମ୍ଭେ ମୋର କଥା ନ ଜାଣ ମାମର। ତୁମ୍ଭର ସର୍ବ ବୈଷ୍ଣବୀ ଶକ୍ତି ମନେ କର। ଅସୁର ମାରିବା ପାଇଁ ଜନମ ଆମ୍ଭର। ମାରିବି ଅସୁର ଶଶିବି ମହିଭାର। ଏଥିପାଇଁ ମର୍ତ୍ତ୍ୟପୁର ଜନମ ମୋହର। ଏହି କ୍ଷଣି ସଂଗ୍ରାମରେ ଅସୁର ମାରିବି, ତୁମ୍ଭର ପାଶରେ ଆସି ସତରେ ମିଳିବି। ଏଛାର କଥାକୁ ମତେ ନ କହ ଭଙ୍ଗାଇ ଗୋ ଆଗୋ ପ୍ରାଣେଶ୍ୱରୀ। ପରାକ୍ରମ ଜାଣି ନା, ପରାକ୍ରମ ଜାଣି ନା ମୋର ବୈଦେହୀ ଗୋ ଆଗୋ ପ୍ରାଣେଶ୍ୱରୀ। ଶ୍ରୀରାମ ବୋଲନ୍ତି ଶୁଣ ସୀତା ସତୀ, କରେ ଧନୁ ଶର ଥିଲେ ବ୍ରହ୍ମାଣ୍ଡ ଜିଣିବି। ଏ ଛାର ଅସୁର ମାତ୍ର କେତେ ଯେ ମୋହର, ଏହି କ୍ଷଣି ସଂଗ୍ରାମରେ ବଧିବି ଅସୁର। ଗୋ ପ୍ରାଣେଶ୍ୱରୀ, ମତେ ଯିବାକୁ ଦିଅ ପ୍ରିୟେ, ପ୍ରିୟେ। ଏତେ ବୋଲି ଲକ୍ଷ୍ମଣଙ୍କୁ ପ୍ରବୋଧି କହନ୍ତି, ସୀତାଙ୍କୁ ଯେ ଘେନି ତୁମ୍ଭେ ଥାଅ ସଖୀ।
ଦ୍ୱାରେ ହୋଇ ସାବଧାନ।
ହଁ।
ଜଗି ରହିଥା ସୀତାଙ୍କ ମୋହର। ଭ୍ରାତା।
ହଁ ଭାଇ।
ଏହି କ୍ଷଣି ସଂଗ୍ରାମରେ ବଧି ଅସୁର ନିଶ୍ଚୟ ଫେରି ଆସିବ ଭାଇ।
ଯଥାଜ୍ଞ ଭାଇ।
ଲକ୍ଷ୍ମଣ ରହିଲା ଯହୁଁ ସୀତାଙ୍କୁ ଦେଖେ। ତ୍ରିପୁରା ଯୁଦ୍ଧରେ ଯଥା ଦିଶେ ଶୂଳପାଣି। ସେହିପରି ଅସୁରଙ୍କ ମଧ୍ୟେ ରାମ ପଶି। ନିର୍ଭୟରେ ନିଜ ପରାକ୍ରମ ସେ ପ୍ରକାଶି।
ଆରେ ରେ ପାପିଷ୍ଠ ନରାଧମ, କି କାରଣ ଆସି ଏଠି କରୁଛୁ ଗର୍ଜନ?
କାହାକୁ କହୁଛୁ ପାପିଷ୍ଠ, ପାପିଷ୍ଠ? ତୁ ଗୋଟିଏ ପାପିଷ୍ଠ। ଏକ ନାରୀ ସଙ୍ଗେ କେନି ବୁଲୁଅଛୁ ଏ ଘର ଅରଣ୍ୟ ମଧ୍ୟରେ? ପୁଣି ବୋଲାଉଛୁ ରାଜପୁତ୍ର, ଲଜ୍ଜା ନାହିଁ ମୁଖେ ତୋର। କରିଅଛୁ ପୁଣି କିରାତର ବେଶ। ତୋର ଅସ୍ତ୍ର କରିବା ସମର, କରିବା ଶକ୍ତିର ପରୀକ୍ଷା।
ବୋଲେ ସଦାଶିବ ଶୁଣେ ତ୍ରିଶିର ଧାଇଲା, ବୋଲେ ସଦାଶିବ ଶୁଣେ ତ୍ରିଶିର ଧାଇଲା। କି ଆଶ୍ଚର୍ଯ୍ୟ! ଯାର ନାମ ଶୁଣିଲେ ତ୍ରାସ ଲଭଇ ଶମନ, ଦଣ୍ଡ କରେ ଶୋଷନ୍ତି ସାଗର। ସାମାନ୍ୟ ମାନବ ହୋଇ ନିପାତ କଲା ଗୋଟାଏ ପ୍ରହର ମଧ୍ୟରେ ଭାଇ ମୋର ଧୂସର ଏ ଖର। ଖର ଦୂଷଣଙ୍କ ବଧ ଦେଖିଣ ତ୍ରିଶିର, ଖର ଦୂଷଣଙ୍କ ବଧ ଦେଖିଣ ତ୍ରିଶିର। କରେ ଘେନି ଥାମୟ ହୋଇ ମୁଦଗର, କରେ ଘେନି ଥାମୟ ହୋଇ ମୁଦଗର। ଏ ମୂର୍ଖ ଶ୍ରୀରାମ, ସୂର୍ଯ୍ୟବଂଶ କୁଳ କଳଙ୍କ କୁଳାଙ୍ଗାର।
ରେ ପାପିଷ୍ଠ।
ଦୂରେ ଥାଇ ଡାକଇରେ ଶୁଣ ଜଟାଧାରୀ, ଆଜ ତତେ ପେଶିବି ମୁଁ ସଞ୍ଜୀବନୀ ପୁରୀ। ସୂର୍ପଣଖା ନାସା କର୍ଣ୍ଣ କାଟିଲୁ କିମ୍ପାଇ, ମୋର ଭାଇ ଖର ଦୂଷଣ ମାଇଲୁ କିମ୍ପାଇ? ଅକାରଣ ଏତେ ସୈନ୍ୟ ମାଇଲୁ କିମ୍ପାଇ?
ମନକୁ ଆଶା ତୋର ନାହିଁ କିରେ ପାଇ? ଏ ମୂର୍ଖ ଶ୍ରୀରାମ!
ଆରେ ରେ ପାପିଷ୍ଠ!
ଗୋଟେ ଅବଳା ଦୁର୍ବଳ ବୁଢ଼ୀ ନାରୀ, ତାର ନାସାକର୍ଣ୍ଣ କରିଛ ଛେଦନ। ଆଜି ଜଣାଯିବ ଏ ରଣାଙ୍ଗନେ।
ରେ ପାପିଷ୍ଠ, ଏବେ ବି ତୋର ସମୟ ଅଛି, ଏବେ ବି ତୋର ସମୟ ଅଛି, ଫେରିଯାଅ। ଗାଈ ଜନ୍ତୁ ପୁତ୍ର ୟାତ କରଇ ଗୋଟି, ଗୋଟି କରୁ ଧର୍ମ ବଳୁ ହୋଇ କୋଟି। ଘୁଷୁରୀ ଛାଗଳ ଶ୍ୱାନ କେତେ କରେ ଜାତ, ଅସତ୍ୟ ଗୁଣେ ଘଡ଼ିର ସର୍ବେ। ଫେରିଯାଅ, ଫେରିଯାଅ ରାକ୍ଷସ।
ତାପରେ ଏଇ ଜଟାଧାରୀ ମାନେ, ମୁନି ଋଷି ମାନେ ମୋର ପାଦ ତଳରେ ପୂଜା କରନ୍ତି, ପୂଜା। ଆଉ ତୁ ସାମାନ୍ୟ ଗୋଟେ ଦୁଗ୍ଧ ପେଚ ଶିଶୁ।
ଆରେ ରେ ପାପିଷ୍ଠ, ରେ ପାପିଷ୍ଠ ନରାଧମ, କେତେ ଦିନ ମୁନି ଋଷି ତପି କରିଅଛୁ ନାଶ। ଆରେ ରେ ପାପିଷ୍ଠ, ଆଜି ତୋର କାଳ ପୁରିଅଛି, ତାହେଲେ ଧର ଅସ୍ତ୍ର ଏବେ କରରେ ସମର, ଜଣାଯିବ ତୋର ବୀରପଣ।
ଏ ନାଥ, ଭାଇ, ଏ ଭାଇ, ଭାଇ ଶିଶିର, ଏ ଭାଇ ଖର, ନାଥ, ଆରେ ମୋ ସ୍ନେହର ଭାଇମାନଙ୍କୁ ଜଟାଧାରୀ କୁଳଙ୍ଗାର ତୁ ମାରିଦେଲୁ। ନା ନା, ଭାଇମାନେ ମୋର ମୃତ୍ୟୁ ମୁଖରେ। ଆରେ ମୋ ସ୍ନେହର ଭାଇ ଶିଶିର, ଖର ସମସ୍ତେ ମୃତ୍ୟୁ ମୁଖରେ। ନା ନା, ବିଳମ୍ବ କରିବିନି। ଭାଇମାନଙ୍କର ମୃତ୍ୟୁ ଖବର ମୁଁ ଜ୍ୟେଷ୍ଠ ଭ୍ରାତା ଲଙ୍କାଧୀଶ୍ୱର ରାବଣଙ୍କୁ କହିବି ଭାଇମାନଙ୍କର ମୃତ୍ୟୁ ଖବର। ହଁ, ଭାଇମାନଙ୍କର ମୃତ୍ୟୁ ଖବର। ଖର ଦୂଷଣ।